ଆଜ୍ଞା, ବାପା ପୁରୁଣା ହେଇଗଲେ ମାରି ଦଉଛନ୍ତି ଲୋକ। ବାପାକୁ ଆଗରୁ ସେବା କରୁଥିଲେ, ବାପା ପୁରୁଣା ହେଇଗଲେ ମାରି ଦିଆ ହଉଛି। ଆଉ ଗଛ ଆଜ୍ଞା କଣ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ କିମ୍ପା ଗଳେ। ଆଜ୍ଞା ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ସରକାର କିଛି ଭୁଲ କରିନାହାନ୍ତି। ଏଇଟା ଆପଣମାନେ ସମସ୍ତେ ଖରାପ ଭାବୁଛନ୍ତି। ଯେହେତୁ ଭୁବନେଶ୍ୱର କନସେପ୍ଟ ଅଛି ସବୁଜ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର, ତ ସବୁଜ ତ ରୋଡରେ ଫୁଟପାଥରେ ମରା ହଉଛି, କାନ୍ଥରେ ବି ମରା ହଉଛି, ସେ ସବୁଜ ସୁନ୍ଦର ସେଇଟା କରାହଉଛି। ଆଉ ଗଛ କାଟିବାଟା କଣ ଆଜ୍ଞା? ଯଦି ଗ୍ରୀନ ଗଛ ଉଠେଇଲେ ଗ୍ରୀନ କଲର ବି ତ ମାରିଛନ୍ତି ନା। ସବୁଜ ସରକାର କହିଥିଲେ ସବୁଜ ଭୁବନେଶ୍ୱର, ସବୁଜ କରାହଉଛି, ସୁନ୍ଦର ଭୁବନେଶ୍ୱର। ଗଛରେ ରୋଡ ମଝିରେ ସାଇଡରେ ଫୁଲ ଗଛ ଲାଗୁଛି। ବଡ ଗଛ ଆଜ୍ଞା କଣ ଦରକାର? 30-40 ବର୍ଷ ରହିଲେ କାଟିଦବାନି, ଆଉ କଣ କରିବା ଆଜ୍ଞା? ବାପା ପୁରୁଣା ହେଇଗଲେ ମାରି ଦଉଛନ୍ତି ଲୋକ। ବାପାକୁ ଆଗରୁ ସେବା କରୁଥିଲେ, ବାପା ପୁରୁଣା ହେଇଗଲେ ମାରି ଦିଆ ହଉଛି। ଆଉ ଗଛ ଆଜ୍ଞା କଣ ଏଠି ଆଜ୍ଞା? ଷଣ୍ଢ ଉଠିଲା, ତାପରେ ମିଶନ ଷଣ୍ଢ, ଯେମିତି ମିଶନ ମିଲେଟ ଚାଲିଛି, ମିଶନ ଶକ୍ତି ଚାଲିଛି, ସେମିତି ମିଶନ ଷଣ୍ଢ ସରିଲା, ମିଶନ କୁକୁର, ମିଶନ କୁକୁର ଫେଲ ହେଇଗଲା। ମିଶନ କୁକୁର ପରେ ଏବେ ମିଶନ ଚଢେଇ ଆଣ୍ଡ ଗଛ। ଗଛ କାଟିଦବ ଯୋଉ କହିଛନ୍ତି ଆଜ୍ଞା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ କିମ୍ପା ଗଳି। ଆଜ୍ଞା, ଘୋର ସମୟ ଆସିଲାଣି। ଯୋଉ କହିଛନ୍ତି ଆଜ୍ଞା, ଯେତେବେଳେ ଆମେ କାହାର କିଛି କରିପାରୁନୁ ସେତେବେଳେ ଆମେ ଶେଷ କରୁ। ଏଇଟା ସରକାରଙ୍କର ଇଏ। ସେଥିପାଇଁ ଗୋଟିଏ ତୀରରେ ଦିଟା ଶିକାର। ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, କୁକୁର ଷଣ୍ଢ ପରେ କୋଉଦିନ ଚଢେଇ ହେଲିକପ୍ଟର ମାଡ଼ ହେଇଗଲେ ଚଢେଇ ବି ଗାୟବ ହେଇଯିବେ ଏମାନେ। ସେଇଟା ମୋ କଥାଟା ବୋଧେ ଖରାପ ଭାବିଗଲେ ସରକାର, ସେଥିପାଇଁ ସେ ଚଢେଇ ମାରିଲେନି, ଗଛ କାଟିଦେଲେ, ଯୋଉଟା କି ଚଢେଇ ପଳେଇଲା। ଚଢେଇ ବି ଗଲା, ଗଛ ବି ପଳେଇଲା। ଆଜ୍ଞା, ଯଦି କୌଣସି ଜିନିଷ ବାଧା ସୃଷ୍ଟି ହଉଛି, ଆପଣ ଦେଖିଥିବେ କାଲି ଅଧଘଣ୍ଟା ଭିତରେ ଏତେ ଅତ୍ୟାଧୁନିକ ମେସିନ୍ ଆଣିଥିଲେ, ଅଧଘଣ୍ଟା ଭିତରେ 40ଟା ଗଛ କଟା ହେଇଗଲା ଡିଏଭି ସ୍କୁଲ ପାଖରୁ ଧରିକି ପାୱାର ହାଉସ ଛକ ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଲୋକଙ୍କ ଆଖିରେ ଗାନ୍ଧାରୀ କରିକି ଭୁବନେଶ୍ୱରବାସୀଙ୍କୁ ସରକାର କଣ କରିଛନ୍ତି? ପୁରୁଣା ଏମଏଲଏ କଲୋନୀରେ 100ରୁ ଅଧିକ ଗଛ ଥିଲା। ପୁରୁଣା ଏମଏଲଏ କଲୋନୀଟାକୁ ରିକନଷ୍ଟ୍ରକ୍ସନ ନାଁରେ କେଇସି ଗ୍ରୁପକୁ ଦେଲେ। ଦେଲା ପରେ ତା ଚାରିପଟେ ଗୋଟେ ଆଜବେଷ୍ଟର ଘେର ବନେଇଦେଲେ। ଘେର ବନେଇଲା ମାନେ ଆମକୁ ଅନ୍ଧ ଗାନ୍ଧାରୀ କରିଦେଲେ। ତା ଭିତରୁ ଆଜ୍ଞା 100 କେତେ ଗଛ କଟା ହେଇଗଲା। ଯୋଉ ଖରା ହଉଛି, ଯୋଉ ଟେମ୍ପରେଚର, ଫେବୃଆରୀ ମାସରେ ଥଣ୍ଡା ରହିବା କଥା, ଫେବୃଆରୀ 20ଠୁ ଆମ ଟେମ୍ପରେଚର ଇନବାଲାନ୍ସ ହେଲାଣି। ହଁ, ଇନବାଲାନ୍ସ ହେଇଗଲାଣି। ଏଇଟା ମାର୍ଚ୍ଚ ମାସ ଆସିଲାଣି। ଆପଣ ଭାବୁଛନ୍ତି ଏପ୍ରିଲ, ମେ, ଜୁନ ସୁଦ୍ଧା କଣ ଭୟାବହ ହେଇଥିବ? କାହିଁକି ଆଜ୍ଞା ଅଂଶୁଘାତ ହବନି? କାହିଁ ଆଜ୍ଞା ମରିବାନି? ସରକାରଙ୍କୁ ନିବେଦନ, ଯଦି ଏତେ ଟେକ୍ନୋଲୋଜି ଆଣୁଛ, ଏତେ ବଢିଆ ବଢିଆ ଆପଣଙ୍କର ଉପକରଣ ଅଛି, ମାନେ ଅଧଘଣ୍ଟା ଭିତରେ 40 ଗଛ କାଟି ପାରୁଛ, ତ ବେଟର ଆପଣ ରିପ୍ଲାଣ୍ଟେସନ କରିଦେବା କଥା। ସେଠୁ ଗଛ ଉଠେଇକି ନେଇକି ଆଉ କୋଉଠି ରଖିଦିଅ, ସେଇଟା କରିପାରିଥାନ୍ତ। ବଟ୍ ସରକାର ଏ ଜିନିଷ ନୁହେଁ କି ଯୋଉ ଜିନିଷଟାକୁ ଆମେ କିଛି କରିପାରିବାନି ତାକୁ କାଟିଦବା, ମାରିଦବା, ଏଇଟା କଣ ଠିକ?